ଖୋର୍ଦ୍ଧା ଗୁରୁଜଙ୍ଗ ମେଳନ ପଡ଼ିଆଠାରେ ବ୍ରାଉନସୁଗାର ବ୍ୟବସାୟ ହେଉଥିବା ଖବର ଖୋର୍ଦ୍ଧା ମଡେଲ ଥାନା ପାଖରେ ବିଶ୍ୱସ୍ତ ସୂତ୍ରରୁ ରହିଥିଲା, ଯାହାକୁ ନେଇ ମଡେଲ ଥାନା ଅଧିକାରୀ ସଞ୍ଜୟ ନାୟକ ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଗଠନ କରିଥିଲେ ଏବଂ ପୂର୍ବ ସୂଚନା ଅନୁଯାୟୀ ଗୁରୁଜଙ୍ଗ ମହୋତ୍ସବ ପଡ଼ିଆଠାରେ ବ୍ରାଉନସୁଗାର ବିକ୍ରି କରୁଥିବା ସନ୍ଦେହ କରି ଜଣେ ଯୁବକକୁ ଅଟକ ରଖିଥିବା ବେଳେ ଯାଞ୍ଚ ସମୟରେ ତାଙ୍କ ନିକଟରୁ 30 ଗ୍ରାମ ବ୍ରାଉନସୁଗାର ଜବତ ହେବା ସହିତ ଗୋଟିଏ ବୁଲେଟ୍ ମୋଟରସାଇକେଲ ଓ ନଗଦ 1500 ଟଙ୍କା ସମେତ ମୋବାଇଲ ଫୋନ୍ ଜବତ କରିଛି ଆଦର୍ଶ ଥାନା ପୋଲିସ। ଗିରଫ ଯୁବକ ଜଣକ ଗୁରୁଜଙ୍ଗ ଦେବାନସାହି ଅଞ୍ଚଳର ହୋଇଥିବା ବେଳେ ଏହାର ପୂର୍ବ ରେକର୍ଡ ପୋଲିସର ହସ୍ତକ୍ଷେପ ହୋଇନଥିବା ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଯୁବକଙ୍କ ନାମରେ 508/25ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ଜିଲ୍ଲା ପୋଲିସର ସୂଚନା ପ୍ରକାଶ ପାଉଛି। ତେବେ ଏହିପରି ଭାବରେ ପୂର୍ବରୁ ଖୋର୍ଦ୍ଧାର ସାମନ୍ତରାପୁର ବ୍ରାଉନସୁଗାର ବ୍ୟବସାୟର ହବ୍ ପାଲଟିଥିବା ବେଳେ ଏବେ ଖୋର୍ଦ୍ଧା ଗୁରୁଜଙ୍ଗ ଅଞ୍ଚଳରେ ବ୍ରାଉନସୁଗାର ବ୍ୟବସାୟ ବୃଦ୍ଧି ପାଇଛି। ଦୈନନ୍ଦିନ ଏହି ସ୍ଥାନରେ ବ୍ରାଉନସୁଗାର ବ୍ୟବସାୟ ହେଉଥିବା ବେଳେ କେତେବେଳେ ଅବକାରୀ ବିଭାଗ ଚଢ଼ାଉ କରି କେସ୍ କରୁଥିବା ବେଳେ କେତେବେଳେ ଜିଲ୍ଲା ପୋଲିସ ଟିମ୍ ପହଞ୍ଚି ନିଶା କାରବାରରେ ସମ୍ପୃକ୍ତ ରହିଥିବା ବ୍ୟବସାୟୀଙ୍କୁ ଧରିବାରେ ସକ୍ଷମ ହୋଇଛି। କିନ୍ତୁ ଖୋର୍ଦ୍ଧା ପୌର ପରିଷଦ ଅଞ୍ଚଳରେ ନିଶା କାରବାରକୁ ବନ୍ଦ କରିବା ଜିଲ୍ଲା ପୋଲିସର କ୍ଷମତା ବାହାରେ ରହିଥିବା ଭଳି ଜଣାପଡ଼ୁଛି। ଏହାର କାରଣ ସବୁ ସମୟରେ ନିଶା କାରବାରରେ ସମ୍ପୃକ୍ତ ରହିଥିବା ଖୁଚୁରା ବ୍ୟବସାୟୀଙ୍କୁ ବାନ୍ଧି କୋର୍ଟ ପଠାଉଥିବା ବେଳେ ଏହାର ଡିଲର ଦାୟିତ୍ୱରେ ରହିଥିବା ବ୍ୟବସାୟୀମାନେ ମୋଟା ଅଙ୍କର ଚାନ୍ଦା ପୋଲିସ ଓ ଅବକାରୀ ବିଭାଗକୁ ପ୍ରଦାନ କରି ନିଜର ଆତଙ୍କ ଖେଳୁଥିବା ସାଧାରଣରେ ଚର୍ଚ୍ଚା ହେଉଛି।
କାଲି ଏସ୍ପି ସାର୍ଙ୍କ ସୁପରଭିଜନରେ ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଗୋଟେ ଇନଫର୍ମେସନ୍ ଆମକୁ ଥିଲା ଯେ ଗୁରୁଜଙ୍ଗ ମହୋତ୍ସବ ପଡ଼ିଆରେ ଗୋଟେ ଲୋକ ବ୍ରାଉନ୍ ସୁଗାର କିଛି ରଖିଛି, ତାକୁ ସେ ବିକାବିକି କରିବ। ତ ସେ ଟିପ୍ସ ଆଧାରରେ ଆମର ସୁନିତା ବେହେରା, ସସ୍ମିତା ବେହେରା, ସେ ଗୋଟେ ଟିମ୍ ଫର୍ମେସନ୍ କରିକିରି ସାଙ୍ଗେ ସାଙ୍ଗେ ଗଲେ ଗୁରୁଜଙ୍ଗ ମହୋତ୍ସବ ପଡ଼ିଆକୁ। ତାକୁ କନିଂଲି ହ୍ୟାଣ୍ଡେଲ୍ କରିକି ତାଠୁ 30 ଗ୍ରାମର ବ୍ରାଉନ୍ ସୁଗାର ଜବତ କଲେ। ତାଠୁ ଗୋଟେ ବୁଲେଟ୍ ମୋଟରସାଇକେଲ, ତା ଗୋଟେ ନୋକିଆ ମୋବାଇଲ ଫୋନ୍ ଆଉ 1500 ଟଙ୍କା ସିଜ୍ ହେଇଛି। ଏହି ସଂକ୍ରାନ୍ତରେ ଆମର ଟାଉନ୍ ଥାନାରେ, ମଡେଲ ଥାନାରେ 508 ନମ୍ବର କେସ୍ ହେଇଛି। ମୁଦ୍ଦଲାକୁ ଆରେଷ୍ଟ କରାହେଇଛି, ତାକୁ ଆଜି ଗିରଫ କରି ଫରୱାର୍ଡ଼ କରାଯିବ।
ପୂର୍ବରୁ ସେ ବେପାର କରୁଥିଲା, ଫାର୍ଷ୍ଟ ଟାଇମ୍?
ଆଜି ଫାର୍ଷ୍ଟ ଟାଇମ୍ ସେ କରିଛି। ତାର ପ୍ରିଭିୟସ୍ ହିଷ୍ଟ୍ରି ଅନ୍ୟ କେଉଁ ଥାନାରେ ଯଦି କ'ଣ ଥିବ, ତା ବାହାର କରୁଛୁ।
ସେ କୋଉଠୁ ଆଣୁଥିଲା, କେମିତି କଣ ନଉଥିଲା, ତାକୁ କିଛି
ସେ ପର୍ଯ୍ୟନ୍ତ କିଛି ସେ କଥା ରିଭିଲ୍ କରୁନି, ରିଭିଲ୍ କିଛି କରୁନି। ତାକୁ ସେଇଟା ପ୍ରୋସେସ୍ ଅଫ୍ ଇନଭେଷ୍ଟିଗେସନରେ ବାହାରି ପଡ଼ିବ।